ଦୀପଗ୍ରେସକୁ ଅଲିମ୍ପିକ୍ ଟିକେଟ୍। ଟୋକିଓ ଅଲିମ୍ପିକ୍ ପାଇଁ ଭାରତୀୟ ମହିଳା ହକି ଦଳ ଘୋଷଣା କରାଯାଇଛି। ଘୋଷିତ 16 ଜଣିଆ ଦଳରେ ସ୍ଥାନ ପାଇଛନ୍ତି ଓଡ଼ିଆ ଝିଅ ଦୀପଗ୍ରେସ୍ ଏକା। ଏକମାତ୍ର ଓଡ଼ିଆ ଭାବରେ ସେ ଭାରତୀୟ ଅଲିମ୍ପିକ୍ରେ ସ୍ଥାନ ପାଇଛନ୍ତି। ଗତ ରିଓ ଅଲିମ୍ପିକ୍ସରେ ମଧ୍ୟ ଦୀପଗ୍ରେସ୍ ଭାରତୀୟ ଦଳରେ ସାମିଲ ହୋଇଥିଲେ। ଇଏ ଗୋଟେ ବହୁତ ବଡ଼ ଖୁସିର ଖବର ରାଜ୍ୟବାସୀଙ୍କ ପାଇଁ, ସବୁ ଓଡ଼ିଆଙ୍କ ପାଇଁ। ଦୀପଗ୍ରେସକୁ ଅଲିମ୍ପିକ୍ ଟିକେଟ୍ ଏବଂ ଟୋକିଓ ଅଲିମ୍ପିକ୍ ପାଇଁ ଭାରତୀୟ ମହିଳା ହକି ଦଳ ଘୋଷଣା କରାଯାଇଛି ଏବଂ ଘୋଷିତ 16 ଜଣିଆ ଦଳରେ ସ୍ଥାନ ପାଇଛନ୍ତି ଓଡ଼ିଆ ଝିଅ ଦୀପଗ୍ରେସ୍ ଏକା। ଏକମାତ୍ର ଓଡ଼ିଆ ଭାବେ ସେ ଭାରତୀୟ ଅଲିମ୍ପିକ୍ସରେ ସ୍ଥାନ ପାଇଛନ୍ତି ଏବଂ ଗତ ରିଓ ଅଲିମ୍ପିକ୍ସରେ ମଧ୍ୟ ଦୀପଗ୍ରେସ୍ ଭାରତୀୟ ଦଳରେ ସାମିଲ ହୋଇଥିଲେ। ନିଶ୍ଚିତ ଭାବରେ ଗୋଟେ ବହୁତ ବଡ଼ ଗର୍ବ ଆଉ ଗୌରବର ବିଷୟ ସବୁ ଓଡ଼ିଆଙ୍କ ପାଇଁ। ଦୀପଗ୍ରେସକୁ ଅଲିମ୍ପିକ୍ ଟିକେଟ୍ ମିଳିବା ପରେ ନିଶ୍ଚିତ ଭାବରେ ଓଡ଼ିଶା ହକି ଦଳ ପାଇଁ, ଯେଉଁମାନେ ବର୍ତ୍ତମାନ ହକି ଦଳରେ ରହିଛନ୍ତି, ଯେଉଁମାନେ ପରବର୍ତ୍ତୀ ସମୟରେ ହକି ଦଳରେ ସାମିଲ ହେବା ପାଇଁ ଚାହୁଁଛନ୍ତି, ଯେଉଁମାନେ ଖେଳାଳିମାନେ ରହିଛନ୍ତି, ସମସ୍ତଙ୍କ ପାଇଁ ଏ ଖୁସି ଖବର ଆଣିଛି କି ଦୀପଗ୍ରେସକୁ ଅଲିମ୍ପିକ୍ ଟିକେଟ୍ ମିଳିଛି। ଟୋକିଓ ଅଲିମ୍ପିକ୍ ପାଇଁ ଭାରତୀୟ ମହିଳା ହକି ଦଳ ଘୋଷଣା କରାଯାଇଛି ଏବଂ 16 ଜଣିଆ ଇଏ ହକି ଦଳରେ ସ୍ଥାନ ପାଇଛନ୍ତି ଓଡ଼ିଆ ଝିଅ ଦୀପଗ୍ରେସ୍ ଏକା। ଏକମାତ୍ର ଓଡ଼ିଆ ଭାବେ ସେ ଭାରତୀୟ ଅଲିମ୍ପିକ୍ସରେ ସ୍ଥାନ ପାଇଛନ୍ତି ଏବଂ ରିଓ ଅଲିମ୍ପିକ୍ସରେ ମଧ୍ୟ ଦୀପଗ୍ରେସ୍ ଭାରତୀୟ ଦଳରେ ସାମିଲ ଥିଲେ। ସମୀକ୍ଷା ପଟ୍ଟନାୟକ ଆମ ପ୍ରତିନିଧି ଆମ ସହିତ ବର୍ତ୍ତମାନ ରହୁଛନ୍ତି। ସମୀକ୍ଷା, ନିଶ୍ଚିତ ଭାବରେ ଗୋଟେ ବହୁତ ବଡ଼ ଖବର ଇଏ, କେବଳ ଓଡ଼ିଶାବାସୀଙ୍କ ପାଇଁ ନୁହେଁ, ଇଏ ରାଜ୍ୟବାସୀଙ୍କ ପାଇଁ ତ ନିଶ୍ଚିତ ଭାବରେ ଗୋଟେ ବହୁତ ବଡ଼ ଖବର। ବିଶେଷ କରି ମହିଳା ଝିଅମାନେ ଯେଉଁମାନେ ହକି ଖେଳାଳି ହିସାବରେ ନିଜର ପରିଚୟ ରଖିଛନ୍ତି ବା ହେବା ପାଇଁ ଚାହୁଁଛନ୍ତି, ସେମାନଙ୍କ ପାଇଁ ଇଏ ପୁଣି ଆଉ ଗୋଟେ ଇନ୍ସପିରେସନାଲ ଷ୍ଟ୍ରୋକ୍ ଆମେ କହିବା ଦୀପଗ୍ରେସଙ୍କର।
ନିହାତି ଭାବରେ ମୌସୁମୀ, ସବୁଠୁ ବଡ କଥା ଖୁସି ଖବର ନିହାତି ଓଡ଼ିଶା ପାଇଁ। ଦୀପଗ୍ରେସ୍ ଏକା ଯିଏକି ଡିଫେଣ୍ଡର ଭାବେ ଭାରତୀୟ ଦଳରେ ଖେଳନ୍ତି, ସେ ପୁଣି ଥରେ ରିଓ ଅଲିମ୍ପିକ ପରେ ଟୋକିଓ ଅଲିମ୍ପିକରେ ନିଜ ସ୍ଥାନ ପକ୍କା କରିଛନ୍ତି। କିନ୍ତୁ ମୁଁ ବିଶେଷ ଭାବରେ ବ୍ୟକ୍ତିଗତ ଭାବରେ ବିଶେଷ ଖୁସି ନୁହଁ ଏଇଥିପାଇଁ, ଆପଣ ଜାଣିଥିବେ ଗୋଟେ ଟାଇମରେ ରିଓ ଅଲିମ୍ପିକରେ ମଧ୍ୟ ଏକାଧିକ ଖେଳାଳି, ଓଡ଼ିଆ ଖେଳାଳି ସାମିଲ ହେଇଥିଲେ। କିନ୍ତୁ ଚଳିତ ବର୍ଷ, ଚଳିତ ଯୋଉ ହଉଛି ବର୍ତ୍ତମାନ ଆଉ 36 ଦିନ ବାକି ରହିଛି, ଯୋଉଠିକି ଟୋକିଓ ଠାରେ ଅଲିମ୍ପିକ ଖେଳାଯିବ, ସେଠି ମାତ୍ର ଗୋଟେ ମାତ୍ର ଖେଳାଳି ଆମେ ଓଡ଼ିଆ ଖେଳାଳି ସ୍ଥାନ ପାଇଛନ୍ତି। 16 ଜଣିଆ ଟିମ୍ ଘୋଷଣା କରାଯାଇଛି। ଗୋଲକିପର ଭାବରେ ସବିତାଙ୍କୁ ନିଆଯାଇଛି, ଡିଫେଣ୍ଡର ଭାବରେ ନିକି ସ୍ଥାନ ପାଇଛନ୍ତି, ଗୁରଜିତ ସ୍ଥାନ ପାଇଛନ୍ତି, ଉଦିପ୍ତା ସ୍ଥାନ ପାଇଛନ୍ତି। ସେଭଳି ଭାବରେ ମିଡଫିଲ୍ଡର ଭାବରେ ନିଶା, ନେହା ଏବଂ ସୁଶୀଲା ଚାନୁ ଏବଂ ମୋନିକା ଏବଂ ସଲିମା, ନବଜୋତ ଏମାନେ ସ୍ଥାନ ପାଇଥିଲେ। ଫରୱାର୍ଡରେ ମଧ୍ୟ ନବନୀତ ଏବଂ ଲାଲ ରେହମାନି ଏବଂ ବନ୍ଦନା, ଶର୍ମିଲା ଇତ୍ୟାଦି ଖେଳାଳି ସ୍ଥାନ ପାଇଛନ୍ତି। କିନ୍ତୁ ଦୁଃଖର ବିଷୟ ଓଡ଼ିଶା ପାଇଁ ଯେ ଓଡ଼ିଶାର ଏକମାତ୍ର ଖେଳାଳି ଦୀପଗ୍ରେସ୍ ଏକା ଦଳରେ ସ୍ଥାନ ପାଇଛନ୍ତି। ଆଉ ନୀଲିମା ମିନ୍ସ ଥିଲେ, ରଶ୍ମିତା ଥିଲା, ଟୋପୋ ଥିଲେ। ତେଣୁ ନିହାତି ଭାବରେ ଅନେକ ଖେଳାଳି ଥିଲେ ଏଥିରେ ସାମିଲ ହେଇପାରିଥାନ୍ତେ, କିନ୍ତୁ ଯେହେତୁ କୋଭିଡ ମହାମାରୀ ଯୋଗୁ ଘୁଞ୍ଚି ଯାଇଥିଲା ଗୋଟିଏ ବର୍ଷ ଟୋକିଓ ଅଲିମ୍ପିକ, ନିହାତି ଭାବରେ ଖେଳାଳିଙ୍କର ସେତିଟା ଫିଟନେସ୍ ବୋଧ ହୁଏ ନଥିବ। ଦୀପଗ୍ରେସ୍ ଏକା ନିହାତି ଭାବରେ ଜଣେ ଭଲ ଡିଫେଣ୍ଡର, ତେଣୁ ତାଙ୍କ ସ୍ଥାନ ସେ ପକ୍କା କରିଛନ୍ତି। ବ୍ୟକ୍ତିଗତ ଭାବରେ ମୁଁ ବିଶେଷ ଖୁସି ନୁହଁ, କାହିଁକି ନା ଗୋଟେ ଟାଇମରେ ଓଡ଼ିଶାରୁ ଏକାଧିକ ଖେଳାଳି ଜାତୀୟ ଦଳରେ ସାମିଲ ହେବା ସହ ଇଣ୍ଟରନ୍ୟାସନାଲ ସ୍ତରରେ ଚାମ୍ପିୟନ୍ସ ଟ୍ରଫି କଥା କୁହନ୍ତୁ, ଅଲିମ୍ପିକ କଥା କୁହନ୍ତୁ, ୱାର୍ଲଡ ଚାମ୍ପିୟନସିପ କଥା କୁହନ୍ତୁ, ଖେଳାଳି ସାମିଲ ହଉଥିଲେ। ମୌସୁମୀ।
ବିଲକୁଲ ସମୀକ୍ଷା, ଇଏ ଗୋଟିଏ ମାତ୍ର କାରଣ କି କୋଭିଡ ଯୋଗୁଁ ଖେଳାଳିମାନେ ଫିଟନେସ୍ ବଜାୟ ରଖିପାରିନାହାନ୍ତି, ସେଥିପାଇଁ ଅଧିକ ସଂଖ୍ୟାରେ ଏଥରକ ଓଡ଼ିଆ ଖେଳାଳିଙ୍କୁ ସ୍ଥାନ ମିଳିପାରେ ନାହିଁ, ନା ଅଲଗା କିଛି କାରଣ ଥାଇପାରେ ସମୀକ୍ଷା ପଛରେ?
ନିହାତି ଭାବରେ ମୌସୁମୀ, ଦେଖନ୍ତୁ, ମାନେ ଗେମ୍ ଗୋଟେ ଏମିତି ଜିନିଷ, ଆପଣଙ୍କୁ ସବୁବେଳେ 100% ଫିଟ୍ ରହିବାକୁ ପଡିବ। ଟେକ୍ନିକ ହଉ, ସ୍କିଲ୍ ହଉ, ଆପଣଙ୍କୁ ସବୁଥିରେ ଏକଦମ ଚମତ୍କାର କରିବାର ଅଛି। କାରଣ ପ୍ରତି ସ୍ତରରେ ଆପଣଙ୍କର ଗୋଟେ ଜେନେରେସନର ଖେଳାଳି ଆଉ ଗୋଟେ ଜେନେରେସନ ଖେଳାଳି ନିହାତି ଭାବରେ ଟକ୍କର ହଉଛି। ଆପଣଙ୍କର ଟିକେ ଯଦି ଏଜ୍ ଫ୍ୟାକ୍ଟର ଆସୁଛି ବା ଟିକେ ଯଦି ଆପଣ ଖେଳରେ ଏପଟ ସେପଟ କରୁଛନ୍ତି, ଆପଣ ନିଶ୍ଚିତ ବାଦ ପଡିବାର ଯଥେଷ୍ଟ ସମ୍ଭାବନା ରହିଛି। ଠିକ ସେଇଭଳି ଭାବରେ ଓଡ଼ିଶା ଖେଳାଳିଙ୍କର ବୋଧ ହୁଏ ଚଳିତ ବର୍ଷ ସେତେ ଭଲ ପ୍ରଦର୍ଶନ ରହିନାହିଁ ବା ତେଣୁ ଏକମାତ୍ର ଖେଳାଳି ଦୀପଗ୍ରେସ୍ ଏକା ଦଳରେ ସ୍ଥାନ ପାଇଛନ୍ତି। କିନ୍ତୁ କଥା ହଉଛି ଯେ one of the most reason ହେଲା ଯେ କରୋନା ନିହାତି ଭାବରେ ସମସ୍ତଙ୍କର ମାନସିକ ସ୍ତରରେ ଖେଳାଳିମାନଙ୍କୁ ବହୁତ ଭାବରେ ଆଘାତ ଦେଇଛି କରୋନା। ଆପଣ ଦେଖିଥିବେ ସବୁ ଖେଳରେ ଯେମିତି ସବୁ ଇଣ୍ଡିଆ ବାହାରେ ପ୍ରଥମ କରୋନା ପରେ ଇଣ୍ଡିଆ ବାହାରେ ପିଲା ଖେଳ ଷ୍ଟାର୍ଟ କରିସାରିଲେଣି, ପ୍ରାକ୍ଟିସ ଅଭ୍ୟାସ କରିସାରିଲେଣି, କିନ୍ତୁ ଇଣ୍ଡିଆରେ ଏପର୍ଯ୍ୟନ୍ତ ପରିସ୍ଥିତି ଆସିନାହିଁ ପିଲା ବାହାରେ ଯାଇକି ଅଭ୍ୟାସ କରିବା। ଯେ ନିକଟରେ ଆପଣ ଜାଣିଥିବେ ଭାଲିନା ଭାଲେଣ୍ଟିନା କହୁଥିଲେ, ସେ ବି ମଧ୍ୟ ଜଣେ ଟୋକିଓ ଅଲିମ୍ପିକ ପାଇଁ କରାଟେରେ ଆଶାୟୀ ଅଛନ୍ତି। ତେଣୁ ନିହାତି ଭାବରେ ସମସ୍ତଙ୍କର ମନରେ କୋଉଠି ନା କୋଉଠି କରୋନା ସେମାନଙ୍କୁ ମାନସିକ ସ୍ତରରେ ଆଘାତ ଦେଇଛି, ଯାହାଫଳରେ କି ସେମାନେ ନିଜକୁ ରିବିଲ୍ଡ କରିପାରିନାହାନ୍ତି। କ୍ୟାମ୍ପରେ ରହିଲେ ମଧ୍ୟ ଟିମ୍ ଯିବ କି ନାହିଁ, ଟିମ୍ ରହିବ କି ନାହିଁ, ଅନେକ କଥା ଡିସ୍କସନ ହଉଥିଲା, SOP ଜାରି ହେଇଥିଲା।
ବିଲକୁଲ।
ତେଣୁ ନିହାତି ଭାବରେ ଟିମ୍ ଶେଷରେ ଡିକ୍ଲାର ହେଇଛି ଏବଂ ଆମେ ନିହାତି ଭାବରେ ଖୁସି ହବା, କିନ୍ତୁ ବ୍ୟକ୍ତିଗତ ସ୍ପୋର୍ଟସ ରିପୋର୍ଟର ହିସାବରେ ମୁଁ ବିଶେଷ ଖୁସି ନୁହଁ। ଏକାଧିକ ଖେଳାଳି ନିହାତି ଭାବରେ ଦଳରେ ସାମିଲ ହବାର ଥିଲା।
ବିଲକୁଲ, ଆପଣ ଗୋଟେ ବହୁତ ବଡ଼ କାରଣ ଏଠି କହୁଛନ୍ତି, ଯେହେତୁ ଭାରତରେ ବି କୋଭିଡର ପରିସ୍ଥିତି ବର୍ତ୍ତମାନ ଭୟାବହ ଅବସ୍ଥାରେ ରହିଛି ଏବଂ ସେ ସମୟରେ ଖେଳାଳିମାନେ ପ୍ରାକ୍ଟିସ୍ କରିବା ଗୋଟେ ବହୁତ ବଡ଼ ସମସ୍ୟା ରହିଛି। ଯେଉଁମାନେ ହଷ୍ଟେଲରେ ରହିଥିଲେ ସେମାନେ ବର୍ତ୍ତମାନ ହଷ୍ଟେଲରେ ବି ରହିପାରିନାହାନ୍ତି। ଖାଦ୍ୟପେୟଠୁ ଆରମ୍ଭ କରିକି ନିୟମିତ ଅଭ୍ୟାସ ଏସବୁ ଉପରେ ପ୍ରଭାବ ପଡ଼ିଛି ଏବଂ ହୁଏତ ସିଏ ଗୋଟେ କାରଣ ହେଇଥାଇପାରେ ଯେଉଁଥିପାଇଁ କି ଅଧିକ ସଂଖ୍ୟକ ଓଡ଼ିଆ ଖେଳାଳିଙ୍କୁ ଆମେ ଏଥରକ ଦେଖିପାରିବା ନାହିଁ ଟୋକିଓ ଅଲିମ୍ପିକରେ, ବିଶେଷ କରି ହକି ଦଳରେ। ଯେଉଁ ହକି ଦଳ 16 ଜଣିଆ ହକି ଦଳ ଘୋଷଣା କରାଯାଇଛି, ସେଥିରେ ଓଡ଼ିଆ ଝିଅ ଦୀପଗ୍ରେସ୍ ଏକା ଏକମାତ୍ର ଓଡ଼ିଆ ଖେଳାଳି ଭାବେ ସ୍ଥାନ ପାଇଛନ୍ତି। ବହୁତ ବହୁତ ଧନ୍ୟବାଦ ସମୀକ୍ଷା ସମସ୍ତ ସୂଚନା ପାଇଁ। ସମୀକ୍ଷା ପଟ୍ଟନାୟକ ଆମ ପ୍ରତିନିଧି ଫୋନ୍ ଲାଇନ୍ରେ ଆମ ସହିତ ରହିଥିଲେ, ଅଧିକ ସୂଚନା ଆମକୁ ଦେଉଥିଲେ ଖବରକୁ।